ଖୁସି ଖବର, ରାସନ କାର୍ଡରେ ମିଳିବ ଡବଲ ଫାଇଦା,ଚାଉଳ-ଗହମ ସହ ଗ୍ରାହକଙ୍କୁ ଟଙ୍କା ଦେବେ ସରକାର। ରାସନ କାର୍ଡଧାରୀମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ଆଣିଛନ୍ତି କେନ୍ଦ୍ର ସରକାର। ଏଣିକି କାର୍ଡରେ ମାଗଣା ରାସନ ସାମଗ୍ରୀ ସହିତ ଆକାଉଣ୍ଟକୁ ଆସିବ ଟଙ୍କା। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ ରାସନ କାର୍ଡ ହିତାଧିକାରୀମାନଙ୍କୁ ଅନେକ ସମୟରେ ବିଭିନ୍ନ ସୁବିଧା ଯୋଗାଇ ଦିଆଯାଏ। ବର୍ତ୍ତମାନ ସରକାର ଦେଶବାସୀଙ୍କୁ ଟଙ୍କା ଟ୍ରାନ୍ସଫର କରିବାକୁ ଯାଉଛନ୍ତି। ତେବେ କିଛି ଲୋକମାନଙ୍କୁ ଏହାର ସୁବିଧା ମିଳିପାରିବ। ସୂଚନା ଅନୁସାରେ, କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ତରଫରୁ ରାସନ କାର୍ଡଧାରୀ ଅନେକ ସୁବିଧା ପାଇଥାନ୍ତି। କିଛିଦିନ ତଳେ ହରିୟାଣା ସରକାର ବିପିଏଲ୍ କାର୍ଡଧାରୀମାନଙ୍କୁ 2 ଲିଟର ମାଗଣା ସୋରିଷ ତେଲ ଯୋଗାଇ ଦେବା ପାଇଁ ଘୋଷଣା କରିଥିଲେ। ଏହା ବ୍ୟତୀତ 2021 ଜୁନରେ ତେଲ ଦର ବୃଦ୍ଧି ହେବାରୁ ଏହି ସେବା ବନ୍ଦ କରିଦେଇଥିଲେ ସରକାର। ଏହା ପରିବର୍ତ୍ତେ କାର୍ଡଧାରୀଙ୍କୁ ମାସିକ 250 ଟଙ୍କା ପ୍ରଦାନ କରିବା ପାଇଁ ଘୋଷଣା ହୋଇଥିଲା। ତେବେ ବର୍ତ୍ତମାନ ଏହି ରାଶିରେ ମଧ୍ୟ ବୃଦ୍ଧି କରିବା ପାଇଁ ଆଲୋଚନା ଜୋର ଧରିଛି। ଏଣିକି 250 ଟଙ୍କା ବଦଳରେ ହିତାଧିକାରୀଙ୍କୁ 300 ଟଙ୍କା ପ୍ରଦାନ କରିପାରନ୍ତି ହରିୟାଣା ସରକାର। ତେବେ ରାଜ୍ୟ ସରକାରଙ୍କ ଏହି ପରିବର୍ତ୍ତନର ଫାଇଦା କେବଳ ବିପିଏଲ୍ ଏବଂ ଅନ୍ତ୍ୟୋଦୟ ରାସନ କାର୍ଡଧାରୀଙ୍କ ପାଇଁ ଉପଲବ୍ଧ ହୋଇପାରିବ। ଏହି କ୍ରମରେ ରାଜ୍ୟର ପ୍ରାୟ 32 ଲକ୍ଷ ପରିବାର ଏହି ଟଙ୍କା ପାଇପାରିବେ। ଏହା ସହିତ ଚଳିତ ବର୍ଷ ମଧ୍ୟ କେନ୍ଦ୍ର ସରକାରଙ୍କ ତରଫରୁ ମାଗଣା ରାସନ ଯୋଜନା ଅଧୀନରେ ମାଗଣା ଚାଉଳ ଏବଂ ଗହମ ଯୋଗାଣ ସେବା ଜାରି ରହିବ। 2023 ବର୍ଷରେ ମଧ୍ୟ ଏହି ସେବା ଜାରି ରଖିବା ପାଇଁ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ବ୍ୟୁରୋ ରିପୋର୍ଟ, ଓଡ଼ିଆ ସମ୍ବାଦ।